ଆଗକୁ ଆସୁଛି କଷ୍ଟକର ଦିନ। ବର୍ତ୍ତମାନ ସୁଦ୍ଧା ଆମେ କରୋନାର ଶିଖର ଛୁଇଁ ନାହାନ୍ତି। ଜୁନ୍ କିମ୍ବା ଜୁଲାଇରେ କରୋନା ଲ୍ୟାଣ୍ଡଫଲ୍ କରିପାରେ ବୋଲି କହିଛନ୍ତି ରାଜ୍ୟ ସରକାରଙ୍କ କୋଭିଡ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। ଏହା ସହ ବଢ଼ିଛି କ୍ୱାରେଣ୍ଟାଇନ୍ ସମୟ। ଏଣିକି ଯେମିତି ରହିଛି ସୂଚନା, 14 ଦିନ ନୁହେଁ, 28 ଦିନ ହେବ କ୍ୱାରେଣ୍ଟାଇନ୍ ଅବଧି। ସରକାରୀ କ୍ୱାରେଣ୍ଟାଇନ୍ ସେଣ୍ଟରରେ 21 ଦିନ ରହିବାକୁ ପଡ଼ିବ। ପରେ ନିଜ ଘରେ ଆଉ 7 ଦିନ ପ୍ରବାସୀ ଓଡ଼ିଆଙ୍କୁ ସଙ୍ଗରୋଧ ବା କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ। 14 ଦିନ ବଦଳରେ 28 ଦିନ ସଙ୍ଗରୋଧରେ ରହିବା ପାଇଁ ରାଜ୍ୟ ସରକାର ନୂଆ ନିର୍ଦ୍ଦେଶାବଳୀ ଜାରି କରିଥିବା ନେଇ କହିଛନ୍ତି ରାଜ୍ୟ କୋଭିଡ-19 ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। 28 ଦିନ ମଧ୍ୟରେ କରୋନା ଲକ୍ଷଣ ଜଣାପଡ଼ିବାର ସମ୍ଭାବନା ଥିବାରୁ କ୍ୱାରେଣ୍ଟାଇନ୍ ଅବଧିକୁ 14 ଦିନରୁ 28 ଦିନକୁ ବୃଦ୍ଧି କରାଯାଇଛି। କ୍ୱାରେଣ୍ଟାଇନ୍ ସେଣ୍ଟରରେ କଡ଼ାକଡ଼ି କରାଯିବ ସୁରକ୍ଷା ବ୍ୟବସ୍ଥା। ତାର ଆଖପାଖ ଅଞ୍ଚଳରେ 144 ଧାରା ଲାଗୁ କରାଯିବ। ବାହାର ଲୋକଙ୍କ ଗତିବିଧିକୁ ରୋକିବାକୁ ଜାରି ହେବ ଏହି 144 ଧାରା। ଏହା ସହ ସେଣ୍ଟର ଉପରେ ନଜର ରଖିବାକୁ ସିସିଟିଭି କ୍ୟାମେରା ମଧ୍ୟ ଲାଗିବ ବୋଲି କୋଭିଡ-19 ମୁଖ୍ୟ ମୁଖପାତ୍ର କହିଛନ୍ତି।
ଆମର ଘୋର କଷ୍ଟର ଦିନ ଏପର୍ଯ୍ୟନ୍ତ ଆସିନାହିଁ। ମୋର ଆପଣମାନଙ୍କୁ କହିବାର କଥା ଯେ ଓଡ଼ିଶା ବା ଭାରତବର୍ଷର ପରିସ୍ଥିତି ଦେଖି ଏପର୍ଯ୍ୟନ୍ତ ଆମେ ନିଶ୍ଚିତ ଭାବରେ କହିପାରିବା ଯେ ତୁଙ୍ଗ ବା ଶିଖରକୁ ଆମେ ଉଠିନାହୁଁ ଏବଂ ଲ୍ୟାଣ୍ଡଫଲ୍ ଏପର୍ଯ୍ୟନ୍ତ ହୋଇନାହିଁ। ଲ୍ୟାଣ୍ଡଫଲ୍ ବିଶେଷଜ୍ଞମାନେ କହୁଛନ୍ତି ହୁଏତ ଜୁନ୍ ମାସ ବା ଜୁଲାଇ ମାସରେ ହେଇପାରେ। ଇନକ୍ୟୁବେସନ୍ ପିରିୟଡ଼ଟା 28 ଦିନ ପର୍ଯ୍ୟନ୍ତ ରହିପାରେ। ଏଇ ଜିନିଷଟିକୁ ଆଖି ଆଗରେ ରଖି ସଙ୍ଗରୋଧର ଅବଧିକୁ 28 ଦିନକୁ ବଢ଼ାଯାଇଛି। ତେଣୁ ଯେକୌଣସି ଫେରନ୍ତା ବ୍ୟକ୍ତି 21 ଦିନ ସରକାରୀ ବା ଆନୁଷ୍ଠାନିକ ସଙ୍ଗରୋଧରେ ରହିବେ, ଯେଉଁଠି ସରକାର ଚାହିଁବେ, ଏବଂ ତା ପଶ୍ଚାତ ନିଜ ଘରେ 7 ଦିନର ଅବଧି ପର୍ଯ୍ୟନ୍ତ ସଙ୍ଗରୋଧର ନିୟମ ପାଳନ କରିବେ।